ଓଡ଼ିଶାରେ ରହିଛି 116ଟି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। 10,900 ଏକର ଜମିରେ 27ଟି ଜିଲ୍ଲାରେ ଥିବା ଏସବୁ ଶିଳ୍ପ ପାର୍କରେ ରହିଛି ବିଭିନ୍ନ କାଟାଗୋରୀର ଶିଳ୍ପ। ଅନୁଗୁଳରେ ଆଲୁମିନିୟମ ପାର୍କ, ପାରାଦୀପରେ ପେଟ୍ରୋକେମିକାଲ ପାର୍କ, ଭୁବନେଶ୍ୱରରେ IT park. ଏହି ପାର୍କରେ ଛୋଟ ଛୋଟ ଶିଳ୍ପକୁ ଜାଗା ଦେଇ ନୂଆ ଉଦ୍ୟୋଗୀ ସୃଷ୍ଟି କରିବା ଥିଲା ମୂଳ ଲକ୍ଷ୍ୟ। ହେଲେ ଏଥିରୁ ଅନେକ ଇଷ୍ଟେଟ୍ରେ ଶିଳ୍ପ ନାଁରେ ଜମି ନେଇ ଆବାସିକ କାମରେ ବ୍ୟବହୃତ ହେଉଛି। କେଉଁଠି ଜବରଦଖଲ ତ ପୁଣି କେଉଁଠି ହଜାର ହଜାର ଜମି ଅବ୍ୟବହୃତ ହୋଇପଡ଼ିଛି। ଏବେ ଓଡ଼ିଶାକୁ ଆସିଛି ଆଉ ଏକ ସୁଯୋଗ, ଆଉ ଏକ ସମ୍ଭାବନା। କେନ୍ଦ୍ର ସରକାରଙ୍କ ଭବ୍ୟ ଯୋଜନାରେ ସାରା ଦେଶରେ 100ଟି ମେଗା ଶିଳ୍ପ ପାର୍କ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 50ଟି ପାର୍କ ହାତକୁ ନେବା ପାଇଁ ଜୁନ୍ 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ଯୁବ ଉଦ୍ୟୋଗୀ ସ୍ୱାଗତ କରିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ଆନ୍ତରିକତା ଜରୁରୀ ବୋଲି ଶିଳ୍ପ ସଂଘ ମତ ଦେଇଛି।
ଓଡ଼ିଶାର ଗ୍ରୋଥ୍ ସେଇ ହିସାବରେ ଆହୁରି ଆବଶ୍ୟକତା ଅଛି ଇଣ୍ଡଷ୍ଟ୍ରିଆଲ ପାର୍କର, କମ୍ପାରିଜନ୍ ଟୁ ଅଦର ଷ୍ଟେଟ୍। ସବୁ ପୋଟେନ୍ସିଆଲ୍ ଅଛି ଆମ ପାଖରେ, ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ଅଛି, କିନ୍ତୁ ପାର୍କର ଗଭର୍ଣ୍ଣମେଣ୍ଟର ଇଏ ଦରକାର। ଗଭର୍ଣ୍ଣମେଣ୍ଟ ଯେତେ ସବସିଡାଇଜ୍ ଇଏରେ ରେଟ୍ରେ ଦେବ ଲ୍ୟାଣ୍ଡ, ତାହେଲେ ଆହୁରି ଏଣ୍ଟରପ୍ରେନର ଇଏ ବାହାରିବେ। ଓଡ଼ିଶାରେ ତ ଆଇରନ୍ ସବୁ ଅଛି ନା, ମାଇନ୍ସର ଭରପୁର ଅଛି, ସବୁ ସେକ୍ଟର ହେଇପାରିବ।
ଭବ୍ୟ ଯୋଜନା ଭାରତ ସରକାରଙ୍କର ଏକ ଉତ୍ତମ ଯୋଜନା। ଆମେ ସ୍ୱାଗତ କରୁଛୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍ ତରଫରୁ। ଏକ ସୁନ୍ଦର ଯୋଜନା ଏଇଥିପାଇଁ, ସିଟି ପାଖରେ, ସିଟିର 2 କିଲୋମିଟର ରେଡ଼ିଆନ୍ସ ଭିତରେ ଗୋଟିଏ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯିବ। ଆଉ ସେଇ ଇଣ୍ଡଷ୍ଟ୍ରିଆଲ ପାର୍କରୁ ସେଠି ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସବୁ ସୁବିଧା ଦେଉଛି, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଫାଇନାନ୍ସଠୁ ଆରମ୍ଭ କରି ସମସ୍ତ ଦେବ। ଏଇଟା ଆକ୍ଚୁଆଲି ଚାଇନାରେ ଏ ପ୍ରଥା ଚାଲିଛି, ଯାହାଫଳରେ ନିୟର ବାଏ ସବୁ ସୁବିଧା, ଟ୍ରାନ୍ସପୋର୍ଟ ମିଳିଯିବ। ତେଣୁ ଗଭର୍ଣ୍ଣମେଣ୍ଟକୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଯେହେତୁ ଗୋଟେ ଟାଉନସିପ୍ ପାଖରେ ରହିଲା।
କେନ୍ଦ୍ର ସରକାରଙ୍କ ଭବ୍ୟ ଯୋଜନାରେ ବଜେଟ୍ ଅଟକଳ ରହିଛି 33,600 କୋଟି ଟଙ୍କା। ଏଥିରେ ରାଜ୍ୟ ସରକାର ଜମି ଯୋଗାଇଲେ ଏଥିରେ ଭିତ୍ତିଭୂମି, ପ୍ଲଗ ଆଣ୍ଡ ପ୍ଲେ ସୁବିଧା, ପାଣି, ବିଜୁଳି, ସଡ଼କ ଭଳି ସୁବିଧା ଯୋଗାଇବ ଏହି ଯୋଜନା। ଏଥିପାଇଁ ରାଜ୍ୟମାନଙ୍କୁ ଜୁନ୍ 1ରୁ ଆବେଦନ କରିବା ପାଇଁ କୁହାଯାଇଛି। 100 ଏକରରୁ 1000 ଏକର ଜମି ମିଳିଲେ ଭବ୍ୟ ଯୋଜନାରେ ସାମିଲ ହୋଇପାରିବ। ଶିଳ୍ପ ବିଭାଗ ବିଭିନ୍ନ ଉଦ୍ୟୋଗୀଙ୍କ ସହ ଏନେଇ ବିଚାର ବିମର୍ଶ ମଧ୍ୟ ଆରମ୍ଭ କରିଛି। ରାଜ୍ୟରେ ଥିବା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ମଧ୍ୟରୁ ରାଜ୍ୟ ସରକାର କାହାକୁ ଭବ୍ୟ ଯୋଜନା ପାଇଁ ବାଛିବେ କି ନୂଆ ଶିଳ୍ପ ପାର୍କ ସୃଷ୍ଟି କରିବେ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସୁଯୋଗ, ସମ୍ଭାବନା ଓ ସ୍ଥିତିକୁ ନିରୀକ୍ଷଣ କରି ନିଷ୍ପତ୍ତି ନିଆଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ଓଡ଼ିଶା ସରକାର ଏବେ ତାର କମିଟି ବି ଗଠନ କରିନାହାନ୍ତି। 2 ମାସ ସମୟ ଦିଆହେଇଛି, ପ୍ରାରମ୍ଭିକ 2 ମାସ ଭିତରେ, କାହିଁକିନା Government of India criteria fix କରିଛି। ତେଣୁ 2 ମାସ ଭିତରେ ଏସବୁ କରିବାକୁ ହେଲେ ବୋଧେ ଓଡ଼ିଶା ସରକାର ଆଉ ଏଣ୍ଟରପ୍ରିନର୍ସ ମାନେ ଷ୍ଟେକ୍ ହୋଲ୍ଡର୍ସ ଏମାନଙ୍କର ବାରମ୍ବାର ବୈଠକ ବସିବା ଦରକାର ଏବଂ ଇମିଡ଼ିଏଟ୍ ବହୁତ ସ୍ପିଡ଼ଅପ୍ କରିବା ଦରକାର। କାହିଁକିନା ଆମର ଗୋଟିଏ ଲକ୍ଷ୍ୟ ହେଉଛି, ଓଡ଼ିଶା ଆଜି ପର୍ଯ୍ୟନ୍ତ ତାର ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ତାର ଯେତିକି ଅନୁପାତରେ ପାଇବା କଥା ତାହା ପାଇନାହିଁ, ପାଇପାରୁନାହିଁ। ମାନେ ଆମର ନିଶ୍ଚିତ ଭାବରେ କ'ଣ ଟିକେ କିଛି ଅସୁବିଧା ରହୁଛି, ଆମେ ବ୍ୟବସ୍ଥାକୁ ସୁପରିଚାଳନାରେ ଅସୁବିଧା ରହୁଛି।
ଏଇ ଯେଉଁ ଭବ୍ୟ ସ୍କିମ୍ କଥା ଆପଣ କହୁଛନ୍ତି, କେନ୍ଦ୍ର ସରକାର ଯେଉଁ ଭବ୍ୟ ସ୍କିମ୍ ଲଞ୍ଚ କରିଛି, ତାର ଯାହା କ୍ରାଇଟେରିଆ ଅଛି, ଆମେ ବି ମଧ୍ୟ ଆମ ଡିପାର୍ଟମେଣ୍ଟରେ ତାକୁ ରିଭ୍ୟୁ କରୁଛୁ, କିଭଳି ଭାବରେ ଓଡ଼ିଶା ସେଥିରୁ ଲାଭବାନ ହେବ। ତାଙ୍କର ଯେଉଁ କ୍ରାଇଟେରିଆ ଅଛି, ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଯାହା ଯାହା ତାଙ୍କର ରିକ୍ୱାରମେଣ୍ଟ ଅଛି, ପ୍ରଥମେ ସେ ରିକ୍ୱାରମେଣ୍ଟ ପାଇଁ ତାଙ୍କର ଯାହା ଆବଶ୍ୟକ ଅଛି ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ଡବଲ ଇଞ୍ଜିନ ସରକାରରେ ଓଡ଼ିଶାକୁ ଡବଲ ସୁବିଧା ମିଳିବା କଥା। କେନ୍ଦ୍ର ସରକାରଙ୍କ ଯୋଜନାରୁ ଓଡ଼ିଶା ଅଧିକ ଫାଇଦା ନେବା କଥା। ଶିଳ୍ପ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଏତେ ସୁବିଧା ମିଳିନଥିବା ବେଳେ ଏବେ ଭବ୍ୟ ଯୋଜନା ଆଣିଛି ଆଉ ଏକ ସୁଯୋଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।